ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। କୋଭିଡ ଯୁଦ୍ଧର ଆପଣମାନଙ୍କର ସଂୟମ ଆଉ ସହଯୋଗ ପାଇଁ ସର୍ବପ୍ରଥମ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଗଞ୍ଜାମର ବର୍ତ୍ତମାନ ଡୋର ଟୁ ଡୋର ସ୍କ୍ରିନିଂ ଚାଲିଛି। ପ୍ରଥମ ଆମେ ଅର୍ବାନ ଏରିଆର ସବୁ ସ୍କ୍ରିନିଂ ସାରି ଦେଇଛୁ, ତାପରେ ଏବେ ରୁରାଲ ଏରିଆରେ ସ୍କ୍ରିନିଂ ଚାଲିଛି। ଏ ସ୍କ୍ରିନିଂରୁ ଯେତିକି ସିମ୍ପଟୋମାଟିକ୍ ଲୋକ ବାହାରୁଛନ୍ତି, ତ ସମସ୍ତଙ୍କର ଟେଷ୍ଟିଂ ପାଇଁ ଆମର ଚେଷ୍ଟା ଚାଲିଛି। ତ ସେଥିପାଇଁ ଆମର ଯେଉଁ ନମ୍ବର ଅଛି, ଟେଷ୍ଟିଂ ନମ୍ବର ବି ଲାଷ୍ଟ ସପ୍ତାହ ଠାରୁ ବଢ଼ୁଛି। ମାନେ ଡେଲି ଆମର 1000 ଉପରେ ଟେଷ୍ଟିଂ ଆମେ ପାଖାପାଖି ଟେଷ୍ଟିଂ କରିବାର ଆମେ ଲକ୍ଷ୍ୟ ରଖିଛୁ। ତ ସେଥିପାଇଁ ମୁଁ ପ୍ରଥମ ଜଣାଇବା ଚାହୁଁଛି କି ଗଞ୍ଜାମର ଟେଷ୍ଟିଂ ସଂଖ୍ୟା ଯେହେତୁ ବଢ଼ୁଛି, ଆମ ପଜିଟିଭ ପେସେଣ୍ଟର ସଂଖ୍ୟା ବି ବଢ଼ିପାରିବେ। ଆସନ୍ତା 2-3 ଦିନ ଭିତରେ, 2-3 ଦିନ ପାଇଁ ଆମର ପଜିଟିଭ ସଂଖ୍ୟା ଅଧିକ ରହିପାରିବେ। ମୁଁ ଗୋଟେ ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ କି ଆପଣଙ୍କ जो ବି କୋଭିଡ ରିଲେଟେଡ୍ ସିମ୍ପଟମ୍ ଅଛି, ଫିଭର, କାଶ, ଥଣ୍ଡା या ଝାଡ଼ା, ପତଳା ଝାଡ଼ା, ये ସବୁ ସିମ୍ପଟମ୍କୁ ଆପଣ ଲୁଚିକେ ରଖନ୍ତୁ ନାହିଁ। ଗଞ୍ଜାମର ଯେତିକି ଯେଉଁ ଡେଥ୍ ହେଉଛି, ମାନେ ବହୁତ ପେସେଣ୍ଟ ମାନେ 11th ଆୱାରରେ, ମାନେ ଲାଷ୍ଟ ଷ୍ଟେଜ୍ରେ ହସ୍ପିଟାଲକୁ ଆସୁଛନ୍ତି, ତାକୁ ଅର୍ଲି ଡିଟେକ୍ସନ୍ କରିବା ପାଇଁ ଆମର ଡୋର ଟୁ ଡୋର ସ୍କ୍ରିନିଂ ଚାଲିଛି। ଯଦି ଆମେ ପେସେଣ୍ଟମାନଙ୍କୁ ଅର୍ଲି ଡିଟେକ୍ଟ କରିବେ, ତ ତାହେଲେ ଆମେ ସମସ୍ତଙ୍କୁ, ସ୍ପେଶାଲି ଯେଉଁ କୋମର୍ବିଡ଼ ଲୋକ ଅଛନ୍ତି, ଡାଇବେଟିସ୍ ଲୋକ, ବିପି ଲୋକ, ତାଙ୍କ ଆମ ଜୀବନ ଆମେ ବଚାଇ ପାରିବେ। ତ ଅର୍ଲି ଡିଟେକ୍ସନ୍ ଅଫ୍ ସିମ୍ପଟମ୍ ଏ ଆମର ଲକ୍ଷ୍ୟ ହେଉଛି। ଅର୍ଲି ଡିଟେକ୍ସନ୍ ଯୋଗୁଁ ତାଙ୍କର ଟାଇମଲି ଟେଷ୍ଟିଂ ଆମେ କରିପାରିବେ और ତାଙ୍କୁ ଟାଇମଲି ଆମେ ସ୍ୱାସ୍ଥ୍ୟ ସୁବିଧା ଦେଇପାରିବେ। ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଗଞ୍ଜାମର କାଲି ପର୍ଯ୍ୟନ୍ତ 6362 ଆମର ପଜିଟିଭ ରୁଗ୍ଣ ସଂଖ୍ୟା ଥିଲା। ତା ଭିତରେ 4010 ରୁଗ୍ଣ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। और ମୋତେ ଜଣାଇବା ପାଇଁ ଖୁସି ଲାଗୁଛି କି ୟା ଭିତରେ ଗୋଟେ ବି ରୋଗୀଙ୍କର ପୁଣି କିଛି ସିମ୍ପଟମ୍ ବାହାରି ନାହିଁ ଆଉ ତାଙ୍କ ସ୍ୱାସ୍ଥ୍ୟ ପାଇଁ କିଛି ଅସୁବିଧା ହେଇନାହିଁ। ତ ଆପଣ ବି ମାନେ ଯଦି କାହାର ସିମ୍ପଟମ୍ ଆସିବ ଆଉ କିଏ ପଜିଟିଭ ହେବ, ଆପଣ ବି ନିଶ୍ଚୟ ସୁସ୍ଥ ହେଇକି ଯାଇପାରିବେ। ଆମ ଭିତରେ ଏମିତି ଡାଇବେଟିସ୍ ଲୋକ ଅଛନ୍ତି, ବିପି ଲୋକ ଅଛନ୍ତି, ବିପି ପେସେଣ୍ଟ ଅଛନ୍ତି କି ଯାଙ୍କର ପଜିଟିଭ ଥିଲା, କୋଭିଡ ପଜିଟିଭ ଥିଲା, କିନ୍ତୁ ସେ କୋଭିଡକୁ ହରାଇଛନ୍ତି। ତ ସମସ୍ତେ କୋଭିଡକୁ ଆମେ ହରାଇ ପାରିବେ। ଆମକୁ ଖାଲି ଆମର ମାଇଣ୍ଡ ସେଟ୍ ପଜିଟିଭ ରଖିବାକୁ ପଡ଼ିବ ଏବଂ ୟା ଭିତରେ ଡରିବା ବିଲକୁଲ ଆବଶ୍ୟକତା ନାହିଁ। ଟାଟା ହସ୍ପିଟାଲରେ ବର୍ତ୍ତମାନ ପ୍ଲାଜମା ଥେରାପି ଆରମ୍ଭ ହେଇଯାଇଛି। ତାହାର ବି ଯେଉଁ ରିପୋର୍ଟ ମିଳୁଛି, ବହୁତ ଭଲ ରିପୋର୍ଟ ମିଳୁଛି ଆଉ ପେସେଣ୍ଟ ପ୍ଲାଜମା ଥେରାପିକୁ ନେଇକି ସୁସ୍ଥ ହେଉଛନ୍ତି। ଯଦି ଆମେ ନିଜ ଜୀବନର ଶୃଙ୍ଖଳାର ପାଳନ କରିବେ, ମାନେ ଯେତେବେଳେ ଆମେ ବାହାରିବେ ମାସ୍କ ପିନ୍ଧିକି ଯିବେ, ବାହାରୁ ଫେରିବେ ହାତ ଧୋଇବେ, ଯେତେବେଳେ ଆମେ ବାହାର ଯିବେ ଅନ୍ୟ ବ୍ୟକ୍ତି ଠାରୁ 2 ମିଟର ଡିଷ୍ଟାନ୍ସ ରଖିବେ, ତ ଆମକୁ କରୋନାକୁ ଡରିବା ଆବଶ୍ୟକତା ନାହିଁ। କରୋନାକୁ ହରାଇବା ବହୁତ ଆସାନ। କରୋନାକୁ ଯଦି ଡରିବେ ନା, ଡରିବେ ନାହିଁ ଆମେ और ସୋସିଆଲ ଡିଷ୍ଟାନ୍ସିଂ ପ୍ରପର ପାଳନ କରିବେ, ତାହେଲେ ଆମକୁ କରୋନାର ଭୟ ନାହିଁ। ତ ଆସନ୍ତୁ, ଏ କରୋନାର ମୁକାବିଲା ଆମକୁ ମିଳିମିଶିକି କରିବାର ଅଛି। ଆମେ ଏକଜୁଟ ହେଇକି ଏ କରୋନାର ମୁକାବିଲା କରିବେ और କରୋନାକୁ ହରାଇବେ।